ନମଃ ଶିବାୟ। ବାଳକ ଉପମନ୍ୟୁ କ୍ଷୀର ନ ପାଇ ଦୁଃଖରେ କାନ୍ଦିବାରୁ ମା ତାକୁ ଶିବଙ୍କ ଆରାଧନା ପାଇଁ ପ୍ରେରିତ କରିବା ପ୍ରସଙ୍ଗ ଏବଂ ଉପମନ୍ୟୁଙ୍କର ତୀବ୍ର ତପସ୍ୟା। ଋଷିମାନେ ପଚାରିଲେ, ପ୍ରଭୁ, ଧୌମ୍ୟଙ୍କ ବଡ଼ ଭାଇ ଉପମନ୍ୟୁ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ସେ କ୍ଷୀର ପାଇଁ ତପସ୍ୟା କରୁଥିଲେ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ କ୍ଷୀରସାଗର ପ୍ରଦାନ କରିଥିଲେ। ମାତ୍ର ଶୈଶବ ଅବସ୍ଥାରେ ତାଙ୍କୁ ଶିବଶାସ୍ତ୍ର ପ୍ରବଚନର ଶକ୍ତି କିପରି ପ୍ରାପ୍ତ ହେଲା ଅଥବା ସେ କିପରି ଶିବତତ୍ତ୍ୱକୁ ଜାଣି ତପସ୍ୟାରେ ବ୍ୟାପୃତ ରହିଲେ? ତପଶ୍ଚରଣ ପର୍ବରେ ତାଙ୍କୁ କିପରି ଭସ୍ମ ବିଜ୍ଞାନ ପ୍ରାପ୍ତ ହେଲା, ଯାହା ଫଳରେ ରୁଦ୍ରାଗ୍ନିର ଉତ୍ତମ ବୀର୍ଯ୍ୟ ସ୍ୱରୂପ ଆତ୍ମରକ୍ଷକ ଭସ୍ମକୁ ସେ ଲାଭ କରିପାରିଲେ? ବାୟୁଦେବ କହିଲେ, ମହର୍ଷିଗଣ, ଏଭଳି ତପସ୍ୟା କରିଥିବା ଉପମନ୍ୟୁ କୌଣସି ସାଧାରଣ ବାଳକ ନଥିଲା। ସେ ପରମ ବୁଦ୍ଧିମାନ ମୁନି ବ୍ୟାଘ୍ରପାଦଙ୍କର ପୁତ୍ର ଥିଲେ। ତାଙ୍କୁ ଜନ୍ମାନ୍ତର ରୂପରୁ ହିଁ ସିଦ୍ଧି ପ୍ରାପ୍ତ ହୋଇଥିଲା। ମାତ୍ର କୌଣସି କାରଣରୁ ସେ ନିଜ ପଦରୁ ଚ୍ୟୁତ ଅର୍ଥାତ୍ ଯୋଗ ଭ୍ରଷ୍ଟ ହୋଇଯାଇଥିଲେ। ଏହା ଫଳରେ ତାଙ୍କୁ ମୁନି କୁମାର ହୋଇ ଜନ୍ମ ଗ୍ରହଣ କରିବାକୁ ପଡ଼ିଥିଲା। ଥରକର କଥା, ତାଙ୍କୁ ତାଙ୍କ ମାମୁଙ୍କର ଆଶ୍ରମରେ ଅଳ୍ପ ଟିକିଏ କ୍ଷୀର ପିଇବାକୁ ମିଳିଲା। କିନ୍ତୁ ତାଙ୍କ ମାମୁଙ୍କର ପୁଅ ମନ ଇଚ୍ଛା ଗରମ ଗରମ କ୍ଷୀର ପିଇ ତାଙ୍କ ଆଗରେ ଠିଆ ହୋଇଥିଲା। ଏହା ଦେଖି ବ୍ୟାଘ୍ରପାଦ କୁମାର ଉପମନ୍ୟୁଙ୍କର ମନରେ ଈର୍ଷା ଉତ୍ପନ୍ନ ହୋଇଗଲା। ସେ ମାଙ୍କ ପାଖକୁ ଯାଇ ସ୍ନେହରେ କହିଲେ, ମା ମହାଭାଗେ, ହେ ତପସ୍ୱିନୀ, ମୋତେ ଖୁବ୍ ସ୍ୱାଦିଷ୍ଟ ଗରମ ଗରମ କ୍ଷୀର ଅଧିକ ମାତ୍ରାରେ ଦେ। ମୁଁ ଏତିକି ଟିକିଏ କ୍ଷୀର ପିଇବିନି। ପୁଅର କଥା ଶୁଣି ବ୍ୟାଘ୍ରପାଦଙ୍କର ତପସ୍ୱିନୀ ପତ୍ନୀଙ୍କର ମନରେ ବହୁତ ଦୁଃଖ ହେଲା। ସେ ପୁଅକୁ କୋଳକୁ ଟାଣି ନେଇ ସ୍ନେହରେ ବୁଝାଇ କହିଲେ ଏବଂ ନିଜ ନିର୍ଦ୍ଧନତା କଥା ଭାବି ଦୁଃଖରେ କାନ୍ଦିବାକୁ ଲାଗିଲେ। ମହାତେଜସ୍ୱୀ ବାଳକ ଉପମନ୍ୟୁ କ୍ଷୀର କଥା ମନେ ପକାଇ ବାରମ୍ବାର କ୍ଷୀର ଦେ, କ୍ଷୀର ଦେ, କ୍ଷୀର ଦେ କହି ଜିଦି ଧରି କାନ୍ଦିଲେ। ତାଙ୍କ ଜିଦି ଶାନ୍ତ କରିବା ପାଇଁ ତପସ୍ୱିନୀ ବ୍ରାହ୍ମଣୀ ଗୋଟିଏ ସୁନ୍ଦର ଉପାୟ କଲେ। ସେ ସ୍ୱୟଂ ଉଚ୍ଚ ବୃତ୍ତିରେ କିଛି ଶସ୍ୟ ସଂଗ୍ରହ କରିଥିଲେ। ସେହି ଶସ୍ୟକୁ ସେ ତୁରନ୍ତ ଚୁରି ପାଣିରେ ମିଶାଇ ଦେଲେ। ତାପରେ ମିଠା ମିଠା କଥାରେ ଉପମନ୍ୟୁକୁ ଭୁଲାଇ ତାଙ୍କ ହାତରେ ସେହି କୃତ୍ରିମ କ୍ଷୀର ଧରାଇ ଦେଲେ। ମା ଦେଇଥିବା କ୍ଷୀରକୁ ପିଇବା ମାତ୍ରେ ସେ ଜାଣିଗଲେ ଯେ ତାହା କ୍ଷୀର ନୁହେଁ। ସେ ଅତ୍ୟନ୍ତ ବ୍ୟାକୁଳ ହୋଇ କାନ୍ଦିଲେ, ମା, ଇଏ ତ କ୍ଷୀର ନୁହେଁ। ଏହା ଶୁଣି ମା ବହୁତ ଦୁଃଖ ପ୍ରକାଶ କଲେ। ସେ ପୁତ୍ରର ମୁଣ୍ଡ ଆଉଁସି ଦେଇ ଏବଂ ତାର କମଳ ତୁଲ୍ୟ ନେତ୍ରକୁ ଅଶ୍ରୁ ପୋଛି ଦେଇ କହିଲେ, ବାପରେ, ଆମେ ବହୁତ ଅଭାବରେ ଅଛୁ। ସେଥିପାଇଁ ମୁଁ ଅଭାଗିନୀ ତୋତେ ଅଟାର ଘୋଳକୁ କ୍ଷୀର ବୋଲି କହି ପିଇବାକୁ ଦେଇଦେଲି। ତୁ ବାରମ୍ବାର କ୍ଷୀର ମାଗି ମୋତେ କାହିଁକି ଦୁଃଖୀ କରାଉଛୁ ରେ ବାପା? ଭଗବାନ ଶିବଙ୍କର କୃପା ବିନା ତୋ ପାଇଁ କେଉଁଠି ବି କ୍ଷୀର ନାହିଁ। ଅନୁଚରଙ୍କର ସଙ୍ଗରେ ବିଦ୍ୟମାନ ଭଗବାନ ଶିବ ପାର୍ବତୀଙ୍କର ଚରଣାରବିନ୍ଦରେ ଯାହା କିଛି ଭକ୍ତିପୂର୍ବକ ସମର୍ପିତ କରାଯାଇଥାଏ, ତାହା ହିଁ ସମସ୍ତ ସମ୍ପତ୍ତିର କାରଣ ହୋଇଥାଏ। ମହାଦେବ ହିଁ ଧନଦାତା। ଆମେ ତାଙ୍କର ଆରାଧନା କରିନାହୁଁ। ସେଇ ପ୍ରଭୁ ହିଁ ସକାମ ବ୍ୟକ୍ତିକୁ ସେମାନଙ୍କର ଇଚ୍ଛା ଅନୁସାରେ ଫଳ ଦେଇଥାନ୍ତି। ଆମେମାନେ ପୂର୍ବରୁ କେବେ ଧନକାମ ନାଁରେ ଭଗବାନ ଶିବଙ୍କୁ ପୂଜି ନାହୁଁ। ସେଥିପାଇଁ ଆମେ ଦରିଦ୍ର ହୋଇଯାଇଛୁ। ଏହି କାରଣରୁ ତତେ କ୍ଷୀର ମିଳିଲା ନାହିଁ। ବାପରେ, ପୂର୍ବ ଜନ୍ମରେ ଭଗବାନ ଶିବ ଅଥବା ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଯାହା କିଛି ଦିଆଯାଇଥାଏ, ତାହା ହିଁ ବର୍ତ୍ତମାନ ଜନ୍ମରେ ମିଳେ, ଅଧିକ କିଛି ମିଳେ ନାହିଁ। ଉପମନ୍ୟୁ କହିଲେ, ମା, ଯଦି ଭଗବାନ ଶିବ, ମାତା ପାର୍ବତୀ ଅଛନ୍ତି, ତେବେ ଆଜିଠାରୁ ଆଉ ଶୋକ କରିବାର କିଛି ଆବଶ୍ୟକତା ନାହିଁ। ମହାଭାଗ, ଏଥର ଶୋକ ଛାଡ଼, ଜାଣ ସେ ସବୁକିଛି ମଙ୍ଗଳମୟ ହେବ। ଯଦି କେଉଁଠି ମହାଦେବ ଥିବେ, ତେବେ ଶୀଘ୍ର ହେଉ ବା ବିଳମ୍ବରେ ହେଉ, ତାଙ୍କୁ ମାଗି ମୁଁ କ୍ଷୀରସାଗର ନେଇ ଆସିବି।
ବାୟୁଦେବ କହୁଛନ୍ତି, ମହାବୁଦ୍ଧିମାନ ବାଳକର କଥା ଶୁଣି ତାହାର ତ ମନସ୍ୱିନୀ ମାତା ସେତେବେଳେ ବହୁତ ପ୍ରସନ୍ନ ହେଲେ ଏବଂ କହିଲେ, ମା କହିଲେ, ପୁଅରେ, ତୁ ବହୁତ ଭଲ କଥା କହିଛୁ। ତୋର ଏପରି ବିଚାର ମୋତେ ଖୁସି କରିଦେଲା। ତୁ ଆଉ ବିଳମ୍ବ କରନା, ଶିବ ପାର୍ବତୀଙ୍କୁ ଭଜ। ଅନ୍ୟ ଦେବତାଙ୍କୁ ଛାଡ଼ି ମନ, ବାଣୀ, କ୍ରିୟା ଦ୍ୱାରା ଭକ୍ତି ଭାବରେ ପାର୍ଶ୍ୱଦଗଣଙ୍କ ସହିତ ଶିବ ପାର୍ବତୀଙ୍କୁ ଭଜ। ନମଃ ଶିବାୟ, ନମଃ ଶିବାୟ ମନ୍ତ୍ର ସେହି ଦେବ ଦେବାଦେବ ଦେବାଧିଦେବ ବରଦାୟକ ଶିବଙ୍କର ସାକ୍ଷାତ ବାଚକ ବୋଲି ଧରାଯାଇଅଛି। ପ୍ରଣବ ସହିତ ଅନ୍ୟ ଯେଉଁ 7 କୋଟି ମନ୍ତ୍ର ରହିଛି, ସେସବୁ ଏଇଥିରେ ଲୀନ ହେଉଛି ଓ ଏଇଥିରୁ ପ୍ରକଟ ହେଉଛି। ଏହି ମନ୍ତ୍ର ଅନ୍ୟ ସମସ୍ତ ମନ୍ତ୍ର ଠାରୁ ବଳବାନ। ଏହା ସମସ୍ତଙ୍କୁ ରକ୍ଷା କରିବାକୁ ସମର୍ଥ। ଅନ୍ୟ କିଛି ଇଚ୍ଛା କରିବା ଦରକାର ନାହିଁ। ତୁ ଅନ୍ୟ ମନ୍ତ୍ରକୁ ଇଚ୍ଛା ନ କରି କେବଳ ପଞ୍ଚାକ୍ଷର ଜପରେ ମନ ଲଗା। ଇଏ ମନ୍ତ୍ରକୁ ଜିହ୍ୱାରେ ଉଚ୍ଚାରଣ କରିବା ମାତ୍ରେ ଇହଲୋକରେ କିଛି ବି ଦୁର୍ଲଭ ରହେ ନାହିଁ। ମୁଁ ଇଏ ଉତ୍ତମ ଭସ୍ମ ତୋ ବାପାର ଠାରୁ ପାଇଛି। ଏହି ବିରଜା ହୋମାଗ୍ନିରେ ସିଦ୍ଧ, ତେଣୁ ଏହା ବଡ଼ ବଡ଼ ବିପତ୍ତି ହରଣକାରୀ। ମୁଁ ତୋତେ ଯେଉଁ ପଞ୍ଚାକ୍ଷର ମନ୍ତ୍ର କହିଲି, ତାହାକୁ ମୋ ଆଜ୍ଞାରେ ଗ୍ରହଣ କର। ତାହାକୁ ଜପିଲେ ଅତି ଶୀଘ୍ର ତୋର ରକ୍ଷା ହେବ। ବାୟୁଦେବ କହୁଛନ୍ତି, ଏପରି ଆଜ୍ଞା ଦେଇ ଏବଂ ତୋର କଲ୍ୟାଣ ହେଉ ବୋଲି ଆଶୀର୍ବାଦ ଦେଇ ମା ଉପମନ୍ୟୁକୁ ବିଦା କଲେ। ମୁନି ଉପମନ୍ୟୁ ମାଙ୍କର ଆଜ୍ଞାରୁ ଶିରଧାର୍ଯ୍ୟ କରି ମାଙ୍କର ଚରଣରେ ପ୍ରଣାମ କଲେ ଏବଂ ତପସ୍ୟା ନିମନ୍ତେ ଯିବାକୁ ପ୍ରସ୍ତୁତ ହେଲେ। ସେତିକି ବେଳେ ମା ଆଶୀର୍ବାଦ ଦେଇ କହିଲେ, ସକଳ ଦେବତା ତୋର ମଙ୍ଗଳ କରନ୍ତୁ। ମାଙ୍କ ଆଜ୍ଞା ପାଇବା ମାତ୍ରେ ଉପମନ୍ୟୁ ହିମାଳୟ ପର୍ବତରେ ଗୋଟିଏ ଶିଖରକୁ ଯାଇ କେବଳ ବାୟୁପାନ କରି ଏକାଗ୍ର ଚିତ୍ତରେ ଦୁଷ୍କର ତପସ୍ୟା ଆରମ୍ଭ କରିଦେଲେ। ସେ 8ଟି ଇଟାରେ ଗୋଟିଏ ମନ୍ଦିର ତିଆରି କରି ସେଥିରେ ମାଟିର ଶିବଲିଙ୍ଗଟିଏ ସ୍ଥାପନ କଲେ। ସେଥିରେ ପାର୍ବତୀ ଓ ଗଣଙ୍କର ସମେତ ମହାଦେବଙ୍କୁ ଆବାହନ କରିବା ସହିତ ଭକ୍ତି ଭାବରେ ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ବନର ପତ୍ର ପୁଷ୍ପାଦି ଉପଚାରରେ ପୂଜା କରି ଦୀର୍ଘକାଳ ପର୍ଯ୍ୟନ୍ତ ଉତ୍ତମ ତପସ୍ୟାରେ ନିମଗ୍ନ ରହିଲେ। କୁଶକାୟ ଦ୍ୱିଜ ବାଳକଟି ଏକାକୀ ଏପରି ତପସ୍ୟା କରୁଥିବା ଦେଖି ମରୀଚିଙ୍କ ଶାପରେ ପିଶାଚତ୍ୱ ପ୍ରାପ୍ତ ହୋଇଥିବା କେତେକ ମୁନି ଆପଣା ରାକ୍ଷସ ଭାବରେ ହେତୁ ତାଙ୍କୁ କଷ୍ଟ ଦେବା ସହିତ ତାଙ୍କ ତପସ୍ୟାରେ ବିଘ୍ନ ଉପସ୍ଥିତ କରିବାକୁ ଲାଗିଲେ। ସେମାନଙ୍କର ଉପଦ୍ରବରେ ମଧ୍ୟ ଉପମନ୍ୟୁ କୌଣସି ପ୍ରକାରେ ବିଚଳିତ ନ ହୋଇ ତପସ୍ୟାରେ ନିମଗ୍ନ ରହିଲେ ଏବଂ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟକୁ ଆର୍ତ୍ତନାଦ ପରି ଆହୁରି ଉଚ୍ଚ ସ୍ୱରରେ ଜପିବାକୁ ଲାଗିଲେ। ସେହି ଶବ୍ଦକୁ ଶୁଣି ତପସ୍ୟାରେ ବିଘ୍ନ ସୃଷ୍ଟି କରୁଥିବା ମୁନି ତାଙ୍କୁ ହଇରାଣ କରିବା ଛାଡ଼ି ତାଙ୍କର ସେବା କରିବାକୁ ଲାଗିଲେ। ବ୍ରାହ୍ମଣ କୁମାର ମହାତ୍ମା ଉପମନ୍ୟୁଙ୍କୁ ତପସ୍ୟା ପ୍ରଭାବରେ ସମଗ୍ର ସଚରାଚର ଜଗତ ପ୍ରଦୀପ୍ତ ସନ୍ତପ୍ତ ହୋଇ ଉଠିଲା। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।